ପୁରୀରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି କିନ୍ନରଙ୍କ ରକ୍ତଦାନ ଶିବିର। ଏହି ଶିବିରରେ 30ରୁ ଅଧିକ କିନ୍ନର ଯୋଗଦେଇ ରକ୍ତଦାନ କରିଛନ୍ତି। ସମ୍ବାଦ ଆମ ଓଡ଼ିଶା ଏବଂ କନକ ନ୍ୟୁଜ୍ ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରକ୍ତହୀନତା ଯୋଗୁଁ ସମାଜରେ ଅନେକ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ରକ୍ତର ଅଭାବ ଯେଉଁଭଳି ନ ହେବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି ଏବଂ କ'ଣ ଆଶା କରାଯାଉଛି, କେତେ ରକ୍ତ ଏହି ଶିବିର ଦ୍ୱାରା ସଂଗ୍ରହ କରାଯାଇପାରିବ?
ଦେଖନ୍ତୁ, ଯାହା ଆମେ ଦେଖୁଛେ, ସକାଳୁ ସକାଳୁ ପ୍ରାୟତଃ ଦିନ 9:30, 10ଟାରୁ ଆରମ୍ଭ ହୋଇଛି, ରକ୍ତଦାନ ଶିବିର ଆରମ୍ଭ ହୋଇଛି ଏବଂ ଯେଉଁ ଆମ ଓଡ଼ିଶା ସମ୍ବାଦ କନକ ନ୍ୟୁଜ୍ର ମିଳିତ ପ୍ରୟାସରେ ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଦେଖନ୍ତୁ ଯେଭଳି ଭାବରେ କେକ୍ କାଟିକି ରକ୍ତଦାନ ଶିବିର ସେ ଆରମ୍ଭ କରିଛନ୍ତି ଏବଂ ବିଶେଷ ଭାବେ ତାଙ୍କର ଗୋଟେ ମୁଖ୍ୟ ବାର୍ତ୍ତା ଯେଉଁ ରହିଛି ଏବଂ ସେମାନେ ରକ୍ତହୀନତା ଯୋଗୁଁ କାହାରିକୁ ମରିବାକୁ ଦେବେ ନାହିଁ ବୋଲି ଯେଉଁ ତାଙ୍କର ଗୋଟେ ସନ୍ଦେଶ ରହିଛି, ଏ ସନ୍ଦେଶ ସମସ୍ତେ ପାଳନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ସେମାନେ କେକ୍ କାଟିକି ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରାୟତଃ କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା ହେଇଛି 20ରୁ ଅଧିକ ୟୁନିଟ୍ ରକ୍ତ ସମସ୍ତେ ଦେଇସାରିଲେଣି ଏବଂ ବିଶେଷ ଭାବେ ଯେଉଁ କୁହାଯାଉଛି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ଆଜିର ମେସେଜ, କ'ଣ ରହିଛି, ଯେହେତୁ ଗୋଟେ ରକ୍ତଦାନ ଶିବିର ଆଜି ଆପଣମାନେ ଅନୁଷ୍ଠିତ କରୁଛନ୍ତି ଏବଂ କ'ଣ ମେସେଜ ରହିବ ଆଜି?
ନିହାତି ଭାବରେ କହିବି, ଆଜି ହେଉଛି ମୋ ଜନ୍ମଦିନରେ ଆଜି ଆମେ ରକ୍ତଦାନ ଶିବିର କରିଛୁ। ଆମ ପୁରୀ ଜିଲ୍ଲା କିନ୍ନର ସଂଘରୁ ଆମେ ଆଜି ବହୁତ ପିଲା ଆସିକି ବ୍ଲଡ଼ ଡୋନେଟ୍ କରିଛୁ, କାରଣ ଆମେ ଚାହୁଁଛୁ କି ଆମରି ବ୍ଲଡ଼ରେ ହୁଏତ କିଛିଟା ଲୋକର ଜୀବନ ବଞ୍ଚି ଯାଇପାରିବ। ଆଉ କନକ ନ୍ୟୁଜ୍ ସମ୍ବାଦ ମିଳିତ ସହଯୋଗରେ ଆମେ ଆଜି ଏ ପ୍ରୋଗ୍ରାମ କରିପାରିଛୁ ଆଉ ନିଜକୁ ଧନ୍ୟ ମନେ କରୁଛୁ କି ଆଜି ପୁରୀ ଜିଲ୍ଲା କିନ୍ନର ସଂଘ ତରଫରୁ ମିଶିକରି ଏତେ ବଡ଼ ଆୟୋଜନ କରିଛୁ ଆଉ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଆମେ ସବୁକିଛି କରିପାରୁ, ବରଂ ଆମେ ଆମ ବ୍ଲଡ଼ ଦ୍ୱାରା ଯଦି ଅନ୍ୟର ଜୀବନ ଦେଇପାରୁଛୁ, ଆମେ ନିଜକୁ ଧନ୍ୟ ମନେ କରିବୁ।
କ'ଣ କହିବେ, ଆଜି ରକ୍ତଦାନ ଶିବିର ଆପଣମାନେ ସହଯୋଗ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ରକ୍ତ ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ରକ୍ତ ଦେଇ?
ଏଇଟା ବହୁତ ଆମକୁ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କାହିଁକି କହିଲେ ଦେଖ, ଆମେ ହେଲା ରକ୍ତ ଦେଲେ ଗୋଟେ ଜୀବନ ବଞ୍ଚିପାରିବ, ତାହେଲେ ଦେବୁନି କାହିଁକି? ଆମେ ତ ସବୁଥିରେ ସରକାର ଜାଣିଥିବେ ଆମ ପାଇଁ ସବୁକିଛି ସୁବିଧା କଲାଣି, ଆମେ କାହିଁ ତାହେଲେ ସରକାର ପ୍ରତି ଆମେ କାହିଁକି ସେ ପ୍ରତି ଆଶ୍ରୟ ଦେବୁନି? ସେଥିପାଇଁ ସମସ୍ତେ ଏକଜୁଟ ରହିକିରି ଆମେ ଏଇଟା ସ୍ଥିର କରୁଛୁ, ରକ୍ତ ଦେଇକିରି ଜୀବନ ରକ୍ଷା କରିବୁ।
ନିହାତି ପକ୍ଷେ ଦେଖନ୍ତୁ, ଆଜି ଆମେ ଦେଖନ୍ତୁ କେଉଁଭଳି ଭାବରେ ରକ୍ତ ଦେଉଛନ୍ତି ଯେଉଁ କହିପାରିବା କିନ୍ନରମାନେ ଏବଂ ମୁଖ୍ୟ ସ୍ରୋତରେ ମଧ୍ୟ ସେମାନେ ସାମିଲ ହେଇଛନ୍ତି ଏବଂ ସମ୍ବାଦର ଜିଲ୍ଲା ପ୍ରତିନିଧି ଅଛନ୍ତି। ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ସଂଖ୍ୟା ବର୍ତ୍ତମାନ ସୁଦ୍ଧା କେତେ ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଜି ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମର ସବୁଠି ତ ରକ୍ତଦାନ ଶିବିର ହେଉଛି, କିନ୍ତୁ ଆମର ଆଜି ପୁରୀ ଜିଲ୍ଲା କିନ୍ନର ସଂଘ ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏ ରକ୍ତଦାନ ଶିବିର ଆୟୋଜନ କରିବା ପଛରେ ଆମର ସଂଖ୍ୟା ବୃଦ୍ଧି ନୁହଁ, କିନ୍ତୁ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ, ଯେଉଁମାନେ କିନ୍ନର ଭାଇମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ସେମାନେ ବି ରକ୍ତଦାନ ପାଇଁ ଆଗେଇ ଆସୁଛନ୍ତି, ସେମାନେ ବି ଜୀବନଦାନ କରିବା ପାଇଁ, ତାଙ୍କର ମଧ୍ୟ ସମାଜ ସେବା କରିବା ପାଇଁ ମନ ଅଛି, ସେମାନେ ସମାଜ ସେବା କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆମେ ଏ ଶିବିରଟି ଆୟୋଜନ କରିଛୁ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ଆଜି ପ୍ରାୟ 30ରୁ ଅଧିକ କିନ୍ନର ଭାଇମାନେ ଯେଠି ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତେ ରକ୍ତଦାନ ପାଇଁ ଉତ୍ସାହୀ ଥିଲେ। ଯେହେତୁ ସ୍ୱାସ୍ଥ୍ୟଗତ କାରଣରୁ କାହାର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ଯୋଗୁଁ କିଛି ରକ୍ତଦାନ କରିପାରି ନାହାନ୍ତି, କିନ୍ତୁ ସମସ୍ତଙ୍କ ମନରେ ଉତ୍ସାହ ଅଛି ସମାଜ ସେବା ପାଇଁ, ଜୀବନଦାନ ପାଇଁ, ରକ୍ତଦାନ ପାଇଁ।
ପଚାରି ବୁଝିବା ଯେଉଁମାନେ ରକ୍ତ ଦେଇଛନ୍ତି ସେମାନେ କେତେ ଖୁସି ଅନୁଭବ କରୁଛନ୍ତି। ଆଜି ଆପଣ ରକ୍ତ ଦେଲେ, କେତେ ଖୁସି ଅନୁଭବ କରୁଛନ୍ତି? ପ୍ରଥମ ଥର ଆମେ ବୋଧେ ଭାବୁଛେ ପ୍ରଥମ ଥର ପାଇଁ ଆପଣ ଆଜି ରକ୍ତ ଦେଇଛନ୍ତି, ମୁଁ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଜଗନ୍ନାଥ ଧାମଟି ବହୁତ ଖୁସି ଲାଗୁଛି ଆଉ ରକ୍ତଦାନ ମହାପୁଣ୍ୟ, ବହୁତ ଭଲ ଲାଗୁଛି।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ଯେଉଁ ରକ୍ତଦାନ ମହତ୍ ପୁଣ୍ୟ, ଏଇ ବାର୍ତ୍ତା ନେଇକି ଆଜି କିନ୍ନର ସଂଘ ପକ୍ଷରୁ, ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ଏବଂ ମୋଟାମୋଟି କହିପାରିବା ପ୍ରାୟତଃ 30ରୁ 40 କିନ୍ନର ଆଜି ଉପସ୍ଥିତ ରହିଛନ୍ତି ଏବଂ ଗୋଟେ ମୁଖ୍ୟ ଯେଉଁ ତାଙ୍କର ବାର୍ତ୍ତା ରହିଛି ଯେ ରକ୍ତହୀନତା ଯୋଗୁଁ ଆମେ କାହାରିକୁ ମରିବାକୁ ଦେବୁ ନାହିଁ ଏବଂ ଆମ ରକ୍ତ ମହତ୍ ପୁଣ୍ୟ ବୋଲି କୁହାଯାଉଛି। ନିଶ୍ଚୟ ଭାବେ ଦେଖାଯାଉ କିଭଳି ଭାବରେ ଏବଂ ଏହି ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି।
ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।